ଜଗନ୍ନାଥ ଗ୍ରୁପ ଓଡ଼ିଶାର ସକ୍ରିୟ ସଦସ୍ୟା ନମିତା ବାରିକଙ୍କ ସାନ ଭାଇ ଶୁଭ୍ରମ ରାଜଜ୍ୟୋତି ବାରିକଙ୍କ 21ତମ ଜନ୍ମଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର ରାଣୀପାଟଣାଠାରେ ଥିବା ସ୍କୁଲ ଫର୍ the blind ସ୍କୁଲରେ 70 ଜଣ ପିଲାମାନଙ୍କ ପାଇଁ ସକାଳର ଜଳଖିଆର ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନର ଜିଲ୍ଲା ସଭାପତି ବିସ୍ମୟ କେଶରୀ ପାତ୍ର, ସମ୍ପାଦକ ମହେଶ ମଲ୍ଲିକ, ସୁଜାତା ପଣ୍ଡା, ଅବସରପ୍ରାପ୍ତ ନୌସେନା ଅଧିକାରୀ ଯୋଗେନ୍ଦ୍ର ସେନାପତି, ସ୍ମୃତି ରଞ୍ଜନ ବାରିକ, ପ୍ରଦ୍ୟୁମ୍ନ କୁମାର ଜେନା, ନମିତା ବାରିକ, ଶୁଭମ ରାଜଜ୍ୟୋତି ବାରିକ, କବିତା ବାରିକ, ଅନ୍ନପୂର୍ଣ୍ଣା ବାରିକ, ଦୀପ୍ତିମୟୀ ମହାନ୍ତି, ଜ୍ୟୋତିରଞ୍ଜନ ବାରିକ, ଗୀତମୟ ଦାସ, ମୃତ୍ୟୁଞ୍ଜୟ ଦାସ ସେନାପତିଙ୍କ ସହିତ ତାଙ୍କ ପରିବାର ଓ ସାଙ୍ଗସାଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ସାହାଯ୍ୟ କରିଥିଲେ। ଆମ ସଂଗଠନର ଏଭଳି ମହତ୍ତ୍ୱ କାର୍ଯ୍ୟ ଦେଖି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ସାର୍ ପ୍ରଶଂସା କରିବା ସହିତ ଶୁଭଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ବହୁତ ଓଜନ।
ଏଇଟା ନଉନ।
ଦେଇଦେଲେ କମିଯିବ।
ଡାଇରେକ୍ଟ।
ସେ ଝିଅ ନମିତା ସାଙ୍ଗରେ ଆସିଛି କି? ତମ ସାଙ୍ଗରେ ଆସିଛି ସେ ଝିଅ? ତମେ
ଇଏ ମୋ ଭଉଣୀ, ସାନ ଭଉଣୀ, ମୋ ସାନ ଭଉଣୀ।
ସାନ ଭଉଣୀ।
ଇଏ ଆମ ଛୁଆ ତା ସାଙ୍ଗ, ଆଉ ସିଏ ହେଲା ମୋ ଭାଇ, ଭାଇର ପୁଅ, ପୁତୁରା ଭାଇର ପୁଅ।
ମୁଁ ତ ଜାଣିପାରୁନି।
ଆଉ ଯେ ସେ ଦଉଛନ୍ତି ସେ ଆମ ମ୍ୟାଡ଼ାମ, ମୋ କଲେଜରେ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।